ଆରେ ବା, କି ସୁନ୍ଦର, କି ସୁନ୍ଦର ମୋ ଏହି ସ୍ୱର୍ଗପୁର। ଏହି ସ୍ୱର୍ଗପୁରରେ ଜନ୍ମଗ୍ରହଣ ହେଇ ଆଜି ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରିଅଛି। ହଁ, ବହୁତ ଧନ୍ୟ ମନେ ଅଛି। ଏ ସୁନ୍ଦର ମନଲୋଭା, ଏ ମନୋହର ଆକର୍ଷଣ, ଏ ମନଲୋଭା ଦୃଶ୍ୟ ଦେଖି ଆଜି ମୁଁ ମୋ ମନକୁ କାହିଁକି ଖାଇବା ନାଚିବାକୁ ଇଚ୍ଛା ହେଉଛି। ହଁ, ଖାଇବା ନାଚିବାକୁ ଇଚ୍ଛା ହେଉଛି। ଅବସନ୍ତେ ବସନ୍ତ କରୁଛି ମୁଁ ସ୍ୱାଗତ। ଅବସନ୍ତେ ବସନ୍ତ କରୁଛି ମୁଁ ସ୍ୱାଗତ। କୋଇଲି ଗାଉଛି ଯାଏ ସଙ୍ଗୀତ, ସେ ସୁରେ ପୁଲକିତ। ଜୟତ ବୀର ହୋଇ ସେ ଆନନ୍ଦିତ, ତାଙ୍କ ନାମରେ କରେ ବିଚାର। ସ୍ୱର୍ଗପୁରେ ମୋ ଘର ସୁରପତି ପିଅର। ସ୍ୱର୍ଗପୁରେ ମୋ ଘର ସୁରପତି ପିଅର। ସତୀ ଦେବୀ ମୋ ମାତା, ମୁଁ ଯେ ତାଙ୍କ ବିଦିତ। ଯୁବତୀ ରସିକ।
ସୁନ୍ଦର ଏହି ମୋର ସ୍ୱର୍ଗପୁର। ହଁ, ସ୍ୱର୍ଗର ସୁରପତି ହେଉଛନ୍ତି ମୋ ତାତ, ଆଉ ସତୀ ଦେବୀ ହେଉଛନ୍ତି ମୋ ମାତା। ମୁଁ ତାଙ୍କର ଅଳିଆଳ ପୁତ୍ର, ନାମ ମୋର ଜୟନ୍ତ ବୀର। ହଁ, ହେଲେ ଗୋଟିଏ କଥା, ଏହି ଧରା ପୃଥିବୀ ମର୍ତ୍ତ୍ୟମଣ୍ଡଳେ ବର୍ଷକୁ 12 ମାସ ହୋଇଥାଏ, ଆଉ 12 ମାସ ମଧ୍ୟରେ 6ଟି ଋତୁ ଆସିଥାଏ। ସେଇ 6ଟି ଋତୁ ମଧ୍ୟରେ ଗୋଟିଏ ଋତୁ ମନକୁ, ସମସ୍ତଙ୍କ ମନକୁ କିଣି ନେଇଥାଏ। ସେ ଋତୁ ହେଉଛି ବସନ୍ତ ଋତୁ। ବସନ୍ତର ଆଗମନରେ ମୁଁ କେମିତି ସେଇ ପୃଥିବୀର ମର୍ତ୍ତ୍ୟମଣ୍ଡଳକୁ ଯାଇ କିଛି ଆନନ୍ଦ ଉପଭୋଗ କରିନେବି। ହଁ, କିଛି ଆନନ୍ଦ ମନରେ ମୁଁ ଆନନ୍ଦରେ କରିବି ଭ୍ରମଣ। ତାହେଲେ ଠିକ ଅଛି, ଯାଇ ମୁଁ ସେଇ ମର୍ତ୍ତ୍ୟମଣ୍ଡଳପୁରକୁ।